Hello, hi guys, welcome to my YouTube channel BS Bijay Vlogs. ଆଜି ଆମେ ବାହାରିଲୁ ବାଙ୍କୀମୁଣ୍ଡି ସିଙ୍କୁଳୁ ଗ୍ରାମ। ସିଙ୍କୁଳୁ ଗ୍ରାମରେ ପିଢ ପୂଜା ଆରମ୍ଭ ଆଜି। ଆଉ ଦେଖିପାରୁଥିବେ ସେ ଯେଉଁ ମୁଣ୍ଡିଆ ଅଛି, ଏଇ ମୁଣ୍ଡିଆ ପାଖକୁ ଯିବୁ, ପାହାଡ଼ ପାଖକୁ ଯିବୁ। ଚାଲନ୍ତୁ ଯିବା। ଆଉ ଜାଗା ଉପରେ ପହଞ୍ଚିଲେ ଆଉ ଆପଣଙ୍କୁ ଦେଖେଇବି ପୁଣି ଥରେ। ଚାଲନ୍ତୁ। ଫାଇନାଲି ଆମେ ଜାଗା ଉପରେ ପହଞ୍ଚିଗଲୁ। ଆଉ ଷ୍ଟାର୍ଟିଂ ଏବେ କରିବା ବାଙ୍କୀମୁଣ୍ଡି ପାହାଡ଼ ଉପରକୁ ଚଢ଼ିବା ପାଇଁ। ଆଉ ଛୋଟ ମୋର ଗାଁଟି। ଆଉ ଏବେ ବାହାରିଲୁ ଆମେ, ଚାଲନ୍ତୁ ଯିବା। ଦେଖିପାରୁଥିବେ ଆଗ ପଛ ବହୁତ ଲୋକ ଯାଉଛନ୍ତି, ଆଗରେ ବି ଗୁଡ଼ାଏ ଲୋକ ଗଲେଣି। ଏଇ ପଦଯାତ୍ରାଟି ବହୁତ ମାନେ ଲମ୍ବା ରାସ୍ତା, ଆଉ ଖରା ବି ବହୁତ ହେଉଛି। ଦେଖିପାରୁଥିବେ ଘଣ୍ଟ ବାଡ଼ି ବାଡ଼ି ନିଆଯାଉଛି, ବହୁତ କଷ୍ଟ। ଆହୁରି ବହୁତ ବାଟ ଅଛି ଚାଲିବା ପାଇଁ। ଆଉ ଦେଖାଯାଉ, ଠାକୁରଙ୍କ ଆଶୀର୍ବାଦ ଯାଉଛୁ। ଆଉ ବର୍ତ୍ତମାନ ଆମେ ଅଧା ବାଟ ଆସିଛୁ, ଆଉ ତିନିଟା ପାହାଡ଼ ଅଛି ଉଠିବା ପାଇଁ। ସେ ତିନିଟା ପାହାଡ଼ ଉଠିଲା ପରେ, ତିନିଟା ଆମର ପାହାଡ଼ ଉଠିଲା ପରେ ଠାକୁରଙ୍କ ପାଖରେ ଆମେ ପହଞ୍ଚିଯିବା। ଚାଲନ୍ତୁ ଆଗେଇବା। ବହୁତ କଷ୍ଟ। ଫାଇନାଲି ଆମେ ପାହାଡ଼ ଉପରକୁ ଉଠି ଆସିଛୁ। ବହୁତ ବହୁତ ବଡ଼ ପାହାଡ଼, କଥା କହିବା ପାଇଁ ବି ସାହସ ହେଉନି, ଏତେ ପାହାଡ଼। ଦେଖୁଛନ୍ତି କିଛି ଝାଳ ବାହାରୁଛି। ଇଏ ବି ଆସିଥିଲା। ଓହୋ, ତାପରେ ମେନ୍ ଠାକୁର ଯେଉଁଟା ଅଛନ୍ତି ସେଇଠିକି ଆମେ ଯାଇନାହାନ୍ତି, ଯିବା। ଆଉ ଗୋଟେ ପାହାଡ଼ ଅଛି, ଚାଲନ୍ତୁ ଯିବା। ଏଇ ସାର୍ ତାଙ୍କର ଯାଉ ପୁରା ଇଏ ବି ହାଲିଆ ଯାଉଛନ୍ତି। ବହୁତ ଲୋକ ଆସୁଛନ୍ତି ଉପରକୁ। ଭାଇମାନେ ସବୁ ଆସୁଛନ୍ତି, ଆହୁରି ବି ଆସୁଛନ୍ତି। ଆମର
ଚାଲ ଉପରୁ ଫଟୋ।
ୟୁଟ୍ୟୁବର ପବି ସୁନୀଲ ବ୍ଲଗ, ସିଏ ବି ଆସୁଛି, ସିଏ ବି ଧରି ହାଲିଆ। ଆହୁରି ଚାଲିବା ପାଇଁ ଅଛି, ଯେତିକି ଆସିଲୁ ତାର ଅଧା ଚାଲିଲା ପରେ ଠାକୁରଙ୍କଟା ପହଞ୍ଚିଯିବୁ, ପହଞ୍ଚିଲା ପରେ ଦେଖା ହେବା। ଚାଲନ୍ତୁ। ପୁରା ଖତରନାକ ସିନ୍। ଏସବୁ ଝାଉଁବଣି, ଏ ଛଣବଣି, ଛଣବଣି, ସରି, ଏ ଛଣବଣି। ଓହୋ, ଦେଖିପାରୁଥିବେ ଉପରର ଦୃଶ୍ୟ, ଯେଉଁ ତଳର ଦୃଶ୍ୟ, ପାହାଡ଼ ଦୃଶ୍ୟ। ଠାକୁରଙ୍କ ଆସିବା ପାଇଁ ହେଲେ ବହୁତ କଷ୍ଟ କରିବା ପାଇଁ ପଡ଼ିବ, ବହୁତ ବହୁତ, ଟିକେ ବି ନାହିଁ, ବହୁତ। ତାହେଲେ ଯାଇକି ଠାକୁରଙ୍କ ଦର୍ଶନ ମିଳିବ। ଦେଖିପାରୁଥିବେ କେଉଁ ଭଳିଆ ଖାଲ ହେଇଛି। କିନ୍ତୁ ଠାକୁରଙ୍କ ଠିକି ବି ଲେଡ଼ିଜ୍, ଛୁଆ, ଜେଣ୍ଟସ୍ ସମସ୍ତେ ଆସୁଛନ୍ତି। ବହୁତ ବି ଲୋକ ଆସୁଛନ୍ତି, ଆମେ ବୋଲି ନୁହଁ। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ। ଆଉ 100-150 ମିଟର ଅଛି। ବର୍ତ୍ତମାନ ଆମେ ଅଛୁ ଉପରେ। ଦେଖିଥିବେ, କଥା କହିବନି, ଦେଖିପାରୁଥିବେ ତଳର ଦୃଶ୍ୟ।
କେତେ ହେଇଛି ବିଚରାକୁ ଟୋଟାଲ କେତେ ପାଣି ହେଇଛି।
ବ୍ୟୁଟିଫୁଲ୍ ସିନ୍, ନ୍ୟାଚୁରାଲ୍ ସିନ୍ ଦେଖିପାରୁଥିବେ। ଦେଖନ୍ତୁ ବସ୍ତି ଗୁଡ଼ିକ କେମିତି ଦେଖାଯାଉଛି। ଇଏ ସବୁ ହେଉଛି ବସ୍ତି, ଗାଁ, ସବୁ ପୋଖରୀ, ସବୁ ଏରିଆ ଦେଖାଯାଉଛି। ଭୂଷଣ ପ୍ଲାଣ୍ଟ, ଟାଟା ପ୍ଲାଣ୍ଟ ବି ଦେଖାଯାଉଛି। ଦେଖିପାରୁଥିବେ ମୋ ଭାଇମାନେ କେମିତି ଆସୁଛନ୍ତି, କେତେ କଷ୍ଟରେ ଆସୁଛନ୍ତି ଭାଇମାନେ। ପଥରକୁ ଧରି ଧରି ଆସିବେ। ସବୁ ଏଇ ଶାଳ ଗଛ ଉପରେ, ହଁ, ସବୁ ଶାଳ ଗଛ ଉପରେ। ତଳର ଦୃଶ୍ୟ ଦେଖିଥିବେ କେତେ ସୁନ୍ଦର ଲାଗୁଛି, ନ୍ୟାଚୁରାଲ ସିନ୍। ଫାଇନାଲି ଆମେ ଠାକୁରଙ୍କ ଉପରେ ପହଞ୍ଚିଗଲୁ, ବାଙ୍କୀ ମୁଣ୍ଡିଆ ଉପରେ ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଆଉ ତଳୁ ଆସିବା ପାଇଁ ହେଲେ ଚାଲି ଚାଲି ଲାଗିଗଲା ଆମକୁ ଦେଢ଼ ଘଣ୍ଟା, ଘଣ୍ଟେ 33 ମିନିଟ୍ ଲାଗିଗଲା। ପୁରା ଟପ୍ରେ ଆମେ ପହଞ୍ଚି ଯାଇଛୁ। ଠାକୁରଙ୍କ ପୂଜା ଏବେ କ'ଣ ଆରମ୍ଭ ହେଲାଣି ଠାକୁରଙ୍କ ପୂଜା। ଆଉ ଦେଖିବା ଠାକୁରଙ୍କ ପୂଜା ଦେଖେଇବି ମୁଁ ଆପଣଙ୍କୁ, ଚାଲନ୍ତୁ। ଆଉ ସିନ୍ ବି ଆପଣଙ୍କୁ ଦେଖେଇବି, ଆଉ ସାପୁଆ ଡ୍ୟାମ୍ ସବୁ ଅଛି, ଦେଖେଇବି ମୁଁ ଆପଣଙ୍କୁ, ଚାଲନ୍ତୁ। Wow, beautiful scene. ଦେଖନ୍ତୁ କି ସିନ୍, ୱାଓ, ବ୍ୟୁଟିଫୁଲ୍ ସିନ୍। ଇଏ ଗୋଟେ ଦେଖନ୍ତୁ ଖୋଲ, ଇଏ ଗୋଟେ ଗୁମ୍ଫା ଟାଇପ୍ ରହିଛି। ଆମେ ସେଠିକି ଯାଇପାରିବାନି, ବହୁତ ବାଟ, ଭାବିବେନି ପାଖରେ ଅଛି ବୋଲି, ବହୁତ ବାଟ। ଚାଲନ୍ତୁ ଯିବା ଠାକୁରଙ୍କ କଡ଼ିକି ଦେଖିବା। ପୂଜା ଆରମ୍ଭ ହେଇଗଲାଣି। ଇଏ ଦେଖନ୍ତୁ କୋଉ ଭଳିଆ ସିନ୍ ହେଇଛି। ପୁରା ଆମେ ପଥର ଉପରେ ଅଛୁ, ତାତି ଯାଉଛି ପୁରା ଫୁଲ୍, ଠିଆ ହଉନି, ପୁରା ଗରମ।
ଏଇଠି ଦେଖନ୍ତୁ ଖୋଲଟା ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି, ପିଲା ବି ଆସିଛନ୍ତି ବହୁତ ସାହସରେ। ହାଏ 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 ପିଲାମାନେ କରିଦିଅ, ହାଏ କରିଦିଅ ପିଲାମାନେ, ହାଏ କରିଦିଅ, ହାଏ ହାଏ। ବହୁତ ଟୁଇଁ ଟୁଇଁ ପିଲା ଆସିଛନ୍ତି। ଏଇପଟେ ସାଇଡ୍ ଆସିଲେ
ବୁତୁରା ହେପଟେ କଣ ଆଉଛୁ ଦେ ବୁତୁରା ଦେଖେ ଆମ ଘର ୟେଲୋ କଲରଟା।
ଏମାନେ ସବୁ ଆସିଛନ୍ତି, ଛୋଟ ଛୋଟ ପିଲା,
ଏଇଠି ବାନ ସେନା ବଇଛି।
ଟୁଇଁ ଟୁଇଁ ପିଲା ଆସିଛନ୍ତି।
ଏ ଲକି ଆଣୁ ଟିକେ
ଏଇ ଦେଖନ୍ତୁ ଯୋଉ ଗାରଟି ପଡ଼ିଛି, ଏଇଟା ହେଉଛି ରାସ୍ତା ହିନ୍ଦୋଳକୁ ଯିବା ପାଇଁ।
ଦେଖ, ଏଇଠି ଅଟୋ ଚାଲୁଛି। ମନ୍ଦିର ବନ୍ଦ।
କୋଉଠି କୋଉଠି ସାପୁଆ?
ହେ ପଟେ ଅଛି, ହେ ପଟେ ଏଇ ଠାକୁର କଢେଇ ଯିବ ସେ ଗଛ ଧୋଇରେ
ଏଇ ଯୋଉ ରାସ୍ତାଟି ଦେଖୁଛନ୍ତି ରାସୋଳକୁ ଯିବା ପାଇଁ ରାସ୍ତା। ଇଏ ହେଉଛି ବାଙ୍କୀ ମୁଣ୍ଡି ଉପରର ଦେଖାଉଥିବା ଦୃଶ୍ୟ।
ଯାଅନି ହେ ତଳକୁ ନହେଲେ ବାଘ ଉଠିଗଲେ ତମ କାଳିଜା ଦେବେ ଛଡ଼େଇ ଦେବେ କଥା ହଁ। ଖାଇ ଖାଇ ଖାଇକି ଯାଉ ବାହାରେ ଦବ ମାରି ଯାଉ ପାଗ ମଶା ଦବ ତଳ ବାଘ ମୋରା ଆଉ କଣ।
ଇଏ ଦେଖନ୍ତୁ ସାପୁଆ ଡ୍ୟାମ୍, ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ସବୁ ଯାଉଛନ୍ତି ପାହାଡ଼ ସବୁ ଛୋଟ ବଡ଼ ଛୋଟ ବଡ଼ ସବୁ ସାଇଜ୍ ଭାବରେ ଅଛି। ଦେଖିଲେ ପାହାଡ଼
ଫଟୋ ଟିକେ ଉଠେଇ ଆସ।
ହେଇଠି।
ବ୍ୟୁଟିଫୁଲ୍ ସିନ୍। ଚାଲନ୍ତୁ ଆଉ ଟିକେ ପାଖକୁ ଯିବା ଭାରି। ପାଖକୁ ତ ଯାଇ ହେବନି, ଟିକେ ଆଉ ଟିକେ ଦେଖନ୍ତୁ। ସୁପର। କେମିତି ହେଇଛି ଭିଡ଼ିଓଟି ଆପଣ କମେଣ୍ଟ କରି କହିବେ। ଇଏ ହେଉଛି ହିନ୍ଦୋଳ ଏନ୍ଏସିର ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଆମର ସିଙ୍କୁଳୁ ଗ୍ରାମରେ ଏଇ ବାଙ୍କିମୁଣ୍ଡିଆ ଅବସ୍ଥିତ। ଆମେ ଏବେ ପାହାଡ଼ ଉପରେ ଅଛୁ ଆଉ ବର୍ତ୍ତମାନ ଆମେ ଯିବା ପାଇଁ ବାହାରିଲୁ ତଳକୁ। ଆଉ ଆସିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ିଥିଲା, ବହୁତ କଷ୍ଟ। ଆଉ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ପଚାରିବେ, ସେମାନେ ହିଁ କହିବେ ବହୁତ କଷ୍ଟ। ଭିଡ଼ିଓଟି ଭଲ ଲାଗିଲେ like, share, comments and subscribe କରିବା ପାଇଁ ଭୁଲିବେ ନାହିଁ। ଆଉ ଚାଲନ୍ତୁ ଯିବା। ଏତିକିରେ ମୁଁ ରହିଲି, ବାଏ।